ନମସ୍କାର, ଜୟ ଜଗନ୍ନାଥ। Welcome or welcome back to my YouTube channel. ସକାଳ ହେଇଯାଇଛି ଆଉ ବର୍ଷା ପାଗ ହେଇଛି, ସେଇଥିପାଇଁ ମୁଁ ଟିକେ ଲାଲ ଚା ବନେଇଛି ଆଜି।
ଏଇ ଏତେ ଆଜି ଜଲ୍ଦି ଉଠିକି କ'ଣ ହଉଛି? ପାଗ ପୁରା ଜବରଦସ୍ତ ହେଇଛି, ଜବରଦସ୍ତ ହେଲେ ଜବରଦସ୍ତ। ଏମିତିଆକୁ ଲାଲ ଚା, ୱାଓ। ବସିବା। ଟିକେ କମିଗଲାଣି, ଉଠିଲା ବେଳକୁ ବହୁତ ହେଉଥିଲା। କମିଯାଉ କମିଯାଉ, ସାର୍ ଡ୍ୟୁଟି ଯିବେ ଆମର। ବାଇକ୍ ବି ବାହାର କରାହେଇନାହିଁ ଆଜି, ଅଛି ଏଇଠି। କେତେ ଭରିଗଲାଣି ଦେଖନ୍ତୁ। ଉଠିଲା ବେଳକୁ ସେଇଠି ଥିଲା, ଏଇ ଏତିକି ଦୂର ଆଇଲାଣି। ଆଉ ସିଏ ତ ସେପଟେ ବୋହିଲାଣି ବୋଧେ ନା କ'ଣ? ହଁ ତ, ଆଉ ଏପଟେ ବୋହୁଛି ପାଣି। ହେଇ ଆଉ ପାଣି ପୁରା ବନ୍ଦ। ଆମର ଏଠି ଗୋଟେ ମିନି ନଦୀ, ନଦୀ ପୋଖରୀ ନୁହେଁ, ଏଇଟା ନଦୀ ତ ବୋହିଲାଣି ଆଉ ଓଲଟିକି ଭାସିଲାଣି। ମାଲୋ, ଏମିତି ମୁଁ ଦେଖିଥିଲି 2 ବର୍ଷ ତଳେ ବର୍ଷା ହେଇଥିଲା। ଏତିକି ପାଣି 2 ବର୍ଷ ତଳେ ଏମିତି ଫୁଲ୍ ହେଇଥିଲା, କିନ୍ତୁ ଅବଶ୍ୟ ଆହୁରି ବି ହେଇଥିଲା। ଏଇ ପାହାଚ ଏତିକି ପୁରା ବୁଡ଼ି ଯାଇଥିଲା। ସେ ଅବସ୍ଥା ନାହିଁ ଯେ, ହେଲେ ବି ବହୁତ ହେଇଛି, ବହୁତ ପାଣି ବଢ଼ିଛି। ଏଇ ଦେଖୁଛୁ ନା କେମିତି ପାଣି ବୋହୁଛି? କାଇଁ, ପଳା ପଳା ପଳା। ଏଇ ପୋକ ସବୁ ଚାଲି ଚୁଲିକି ଆଇଲେଣି। ଏ ପୋକ, ପଳା ପଳା ପଳା। ପୋକ ସବୁ ଆସିଲେଣି, ପୋକ ଜୋକ। ହେଇ ସିଏ ଗୋଟେ ଆଉଛି। ହେଇ ହେଇ ଲୋ ମା, ଏଠି ଗୋଟେ କି ଦୌଡ଼ୁଛି, କେମିତି ଦୌଡ଼ି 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 ପଳେଇ ଯାଉଛି, ଦେଖୁଛୁ? ହେଇ ଦେଖୁଛୁ, ଏଇଟା କକ୍ରୋଚ ଗୁଡ଼ା। ହଁ, କେତେ କକ୍ରୋଚ ବୁଲୁଛନ୍ତି। ପାଣି ପୁରା ସୁଅରେ ଚାଲିଛି, ସେଇଠି ବୋହୁଛି ପୁରା। ଚାଲ ଦେଖେଇବି ଏ ପାଣି ଗଡ଼ି ଗଡ଼ି କୁଆଡ଼େ ଯାଉଛି। ଆ ଧୀରେ ଧୀରେ, ହଁ ଧୀରେ ଧୀରେ, ହଁ ଧୀରେ ଧୀରେ। ଦେଖନ୍ତୁ କି ଅବସ୍ଥା। ଇଏ ଆସିକି ଆମର ଏଇଠି ଗଳିକି ପଡ଼ୁଛି। ଦେ ଏଇପଡ଼ା। ଆଉ ଦେଖନ୍ତୁ ଏଇଠି କେତେ ସୁଅରେ ପାଣି ଚାଲିଛି। ଏଠି ଏଠି ଏଇଠି ଥିବୁ ହେଲା ନା ତୁ ଆ। ରାସ୍ତା ସେପଟେ ଟିକେ ଦେଖିବା। ବାପରେ ବାପରେ ବାପ, ଦେଖୁଛୁ ଗୁନୁ, କେତେ ମୋଟାରେ ପାଣି ଚାଲିଛି। ନା ଚାଲ ପଳେଇବା, ବଢ଼ିଗଲାଣି। ଚାଲ ପଳେଇବା। ବାପରେ, କ'ଣ କକ୍ରୋଚ। ହେଇ ହେଇ, ଦେଖ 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 ଦେଖ, ଦେଖୁଛୁ ନା? ଏଠି ଚପଲ ତଳେ ଏଇଠି ରହିଲେଣି ସବୁ ଘର ଦ୍ୱାର କରିକି। ରୁହ ରୁହ ରୁହ, ଥା ଥା, ସେଇଠି ଥା। ଚାଲ ଚାଲ, ଚପଲଟା ଖୋଲ, ଚପଲଟା ଖୋଲ, ଚପଲ ଖୋଲ, ଚପଲଟା ଖୋଲ।
ହଁ। ପଣ୍ଡାବାବୁକୁ କହିବାକୁ ଭୁଲିଗଲି, ସିଲିଣ୍ଡରଟା କାଲି ଦେଇଛି, ଏଇଠି ଥୁଆ ହେଇଛି ଯେ ଥୁଆ ହେଇଛି। ସକାଳେ ଲାଲ ଚା ବନେଇକି ପିଇଥିଲି, ଆଉ ଏବେ ଟିକେ କ୍ଷୀର ଚା ବନେଇଛି। ଦିଦି ଆସିଲେ ତ ଦିଦି ଟିକେ କ୍ଷୀର ଆଣିଦେଲେ, କ୍ଷୀର ନଥିଲା ଆମର। ଇଏ ଗୋଟେ ଏଇଠି ହଲୁଛି।
ମୋ ଭଳିଆ କାହାକୁ ଦିନବେଳେ ଖାଇବା ପାଇଁ ଇଚ୍ଛା ହୁଏ ମୁଢ଼ି ମିକ୍ସଚର୍ କୁହନ୍ତୁ? ଆଉ ବର୍ଷା କମିଯାଇଥିଲା ଆଉ ପାଣି ବି ଧୀରେ ଧୀରେ କମିବାରେ ଲାଗିଥିଲା। ମୁଁ ତ ବଢ଼ିଆ ମୁଢ଼ି ମିକ୍ସଚର୍, ଟମାଟୋ, ପିଆଜ, ଲଙ୍କା ପକେଇକି ପୁରା ଜବରଦସ୍ତ ଗୋଟେ ପାଗ ବନେଇଥିଲି, ଖାଇଥିଲି। ମୋତେ ଏମିତିଆ ଟିକେ କୋହଲା ପାଗ ହେଇଥିଲେ ମୁଢ଼ି ମିକ୍ସଚର୍ ହିଁ ଖାଇବାକୁ ଇଚ୍ଛା ହୁଏ। ତ ମୁଁ ଏଇଠି ବଢ଼ିଆ ପାଗ ବନେଇକି ଖାଇଥିଲି। କାହାକୁ କାହାକୁ ଅବେଳାରେ ମୁଢ଼ି ମିକ୍ସଚର୍ ଖାଇବାକୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ।
ଆଜି ଲଞ୍ଚରେ ବନେଇବି ଡାଲମା। ତ ଏଠି ମୁଁ ଡାଲିକି ଟିକେ ବତୁରେଇକି ରଖିଥିଲି, ମାନେ ଯେତିକି ସମୟ ମୁଁ ପରିବା କାଟିଲି ସେତିକି ସମୟ ଡାଲିଟାକୁ ବତୁରେଇକି ରଖିଦେଇଥିଲି। ଆଉ ଏଇଠି କାଟି ଦେଇଛି ମୁଁ ସବୁ ପରିବା, ଯେମିତିକି କଖାରୁ, ଅମୃତଭଣ୍ଡା, ଆଳୁ, ବାଇଗଣ, ଜହ୍ନି, ପୋଟଳ ଆଉ ଗାଜର। ଆଉ ଏଇଠି ଟମାଟୋ ଗୋଟେ ନେଇଛି, ଆଉ ଗୋଟେ କାଟିକି ପକେଇବି। ଏଇଟା କାଟିକି ରଖିଛି, କାଟିକି ପକେଇବି। ଆଉ ମୋର ସବୁ ପ୍ରକାର ପରିବା ଏଇଠି ଦେଇଦେଇଛି। ଯେଉଁମାନେ ମୋର ପୁରୁଣା ଭିଉଅର୍ସ, ପୁରୁଣା ସବସ୍କ୍ରାଇବର, ସେମାନେ ତ ଜାଣିଥିବେ ମୁଁ ପ୍ରାୟ ଡାଲମା ବନାଏ, କାହିଁକିନା ଝିଅକୁ ଏମିତିରେ ମୁଁ ସବୁ ପରିବା ଦେଇଦିଏ, ସେ ସବୁ ପରିବା ଖାଏ। ସେଇଥିପାଇଁ ମୁଁ ପ୍ରାୟ ଭାତ ଡାଲମା କରେ, ନହେଲେ ଖିଚଡ଼ି କରିଦିଏ। ଝିଅର ମୋର ତ ଖାଉ, ସେଇଥିପାଇଁ ଖିଚଡ଼ି ବନେଇଦିଏ, ନହେଲେ ଡାଲମା କରେ। ଡାଲି ପକେଇଦେଲି, ଏବେ ମୁଁ ସବୁ ପରିବା ପକେଇଦେବି। ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ ସେଇଟା ପକେଇ ପାରିବେ। ଛୁଆ ଏମିତିରେ କ'ଣ ପରିବା ଦେଲେ ନାକ ଟେକିବେ, ଖାଇବେ ନାହିଁ, ଭଲ ଲାଗୁନାହିଁ। ଡାଲମା କି ଖିଚଡ଼ି କରିଦେଲେ, ଖିଚଡ଼ିରେ ତ ଜଣାପଡ଼େ ନାହିଁ ପରିବା କିଛି, ଟିକେ ସିଝେଇ ଦେଲେ ଅଧିକା, ଆଉ ଡାଲମାରେ ସବୁ ଚକୁଡ଼ି ଦେବେ ଆଉ ଛୁଆଙ୍କୁ ଏକା ସାଙ୍ଗରେ ଭାତ ସାଙ୍ଗରେ ଗୋଳେଇକି ଦେଇଦେବେ, ଘିଅ ଟିକେ ପକେଇକି ବଢ଼ିଆ ଖାଇବେ। ଖାଇବେ ନାହିଁ କ'ଣ, ଜାଣିପାରିବେ ନାହିଁ କେଉଁ ପରିବା ପଡ଼ିଛି, ସବୁ ଖାଇବେ। ଏଠି ଗୋଟେ ଟମାଟର କାଟିକି ପକେଇବି, ଆଉ ଗୋଟେ ଟମାଟର ସେମିତି ଦେଇଦେବି। ମୋତେ ଟିକେ ଟମାଟର ଅଧିକା ଦେଲେ ଭଲ ଲାଗେ ତ ସେଇଥିପାଇଁ ଦେଇଦେଇଛି। ଆଉ ଏବେ ଲୁଣ ହଳଦୀ ପକେଇଦେବି। ଲୁଣ ହଳଦୀ ପକେଇ ଦେଇଛି, ଲିଡ଼୍ ବନ୍ଦ କରିଦେବି ଆଉ 4ଟା ସିଟି ଦେବି। ଆପଣଙ୍କର ଯଦି ପ୍ରେସର କୁକର୍ ଯେତିକି, ନିଜ ପ୍ରେସର କୁକର୍ ଦେଖିକି ସିଟି ଦେବେ, କାହିଁକିନା ମୋର ଏଇ ପ୍ରେସର କୁକର୍ଟାରେ 4ଟା ସିଟି ଲାଗେ, ତ ସେଇଥିପାଇଁ ମୁଁ ଏଥିରେ 4ଟା ସିଟି ଦେବି। 4ଟା ସିଟି ଦେଇକି ବନ୍ଦ କରିଦେବି। ସମସ୍ତଙ୍କ ପ୍ରେସର କୁକର୍ ଟିକେ ଅଲଗା ଅଲଗା। ମୋର ଆଉ ଗୋଟେ ବଡ଼ ପ୍ରେସର କୁକର୍ ଅଛି, ସେଟାରେ 2ଟା ସିଟି କି ଗୋଟେ ସିଟିରେ ବି ହେଇଯାଏ ସେଇଥିରେ, କିନ୍ତୁ ଏଇଟା ଟିକେ ମୋର ବେଶୀ ଟାଇମ୍ ନିଏ। 4ଟା ସିଟି ଦେବି ଏଇଥିରେ। ଡାଲମାଟା ମୋର ହେଇଗଲା, ମୁଁ ବନ୍ଦ କରିଦେଇଛି। ଆଉ ଏପଟେ ପାଣି ବସେଇ ଦେଇଥିଲି। ଆଜି ଅରୁଆ ଭାତ 2ଟା ଖାଇବାକୁ ଇଚ୍ଛା ହେଉଛି, ଆଉ ସେଇଥିପାଇଁ ପକେଇଦେଲି ଚାଉଳ। ବେଶୀ ନାହିଁ, ଇଏ ତ 10 ମିନିଟ୍ ଲାଗିବ। ଇଏ ଥଣ୍ଡା ହେବା ଭିତରେ ଏପଟେ ମୋର ଭାତ ହେଇଯିବ, ଭାତ ଗାଳିଦେବି, ତାପରେ ଡାଲମା ଛୁଙ୍କ କରିବି। ଡାଲମା ସିଝି ଯାଇଛି, ଏବେ କରିବା ଛୁଙ୍କ। ଏଠି କଡ଼େଇ ବସେଇ ଦେଇଛି, ଗରମ ହେଇଗଲାଣି, ପକେଇଦେବି ଘିଅ। ମୁଁ ଡାଲମା ସବୁବେଳେ ଘିଅରେ ହିଁ କରେ ଆଉ ବିନା ପିଆଜ ରସୁଣରେ ହିଁ କରେ, କାହିଁକି କେଜାଣି ଅଭ୍ୟାସ ହେଇଗଲାଣି। ଯେବେଠୁ ରୋଷେଇ କରୁଛି ସେବେଠୁ ହିଁ ଡାଲମା ବିନା ପିଆଜ ରସୁଣରେ କରେ। ଏଠି ଘିଅ ଗରମ ହେଇଗଲାଣି, ପକେଇଦେବି ତେଜପତ୍ର, ପକେଇବି ଜିରା ଗୋଟେ ଚାମଚ। ତାପରେ ଅଦାକୁ ଟିକେ ମୁଁ କୋରିକି ପକେଇଦିଏ, ତାପରେ ଦେଖାଉଛି। ଅଦା କୋରିକି ପକେଇଦେଲି। ମୋତେ ଲାଗିଲା, ମାନେ ମୋତେ ଲାଗେ କି ଛେଚିକି ପକେଇବା ଅପେକ୍ଷା କୋରି ଦେଇକି ପକେଇଦେଲେ ଭଲ ହୁଏ। ଏଠି ଯେଉଁ ଟମାଟରଟା ପରିବା ସାଙ୍ଗରେ ସିଝେଇଥିଲି, ମାନେ ତାକୁ କାଢ଼ିକି ଟିକେ କଷିଦେବା। ପକେଇଦେବି ଅଳ୍ପ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଅଳ୍ପ ଟିକେ ହିଁ। ମୁଁ ଲଙ୍କା ଦିଏନି, କାହିଁକି ଝିଅ ଖାଏ, ସେଥିପାଇଁ ଏଇଥିରେ ହିଁ ତାକୁ ହାଲକା ରାଗ ଲାଗେ। ମେନ୍ ଜିନିଷ ଡାଲମାର କରି ପାଉଡ଼ର।
କିଏ କିଏ ଡାଲମାର ମସଲା ମିଳେ, ତାକୁ ପକାନ୍ତି, କିନ୍ତୁ ମୁଁ ତ ଆଜି ଯାଏ କେବେ ପକେଇନି। ମୋତେ କରି ପାଉଡ଼ରଟା ହିଁ ଭଲ ଲାଗେ। ତ ଯଦି କେବେ ପକେଇକି ଡାଲମା ଖାଇନାହାନ୍ତି, ତାହେଲେ ନିହାତି କରି ପାଉଡ଼ର ପକେଇକି ଡାଲମା କରନ୍ତୁ, ବହୁତ ଟେଷ୍ଟ ଲାଗେ। ଡାଲମାରୁ ଟିକେ ପାଣି ଦେଇକି ଖାଲି ଗୋଟେ ମିନିଟ୍ କଷିଦେବା, ତାପରେ ଡାଲମାକୁ ପକେଇଦେବା। ମୁଁ ଅଳ୍ପ କିଛି ପାଣି ପକେଇଦେଲି, ଅଳ୍ପ ଟିକେ ଆଉ ପାଣି ପକେଇଦେଲି ଆଉ ତାକୁ ଗୋଳେଇ ଦେଇଛି। ୟାକୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ଫୁଟିଗଲେ ଜିରା ଗୁଣ୍ଡ କରିକି ରଖିଛି, ତାକୁ ପକେଇଦେବି। ଡାଲମା ଏଇଠି ମୋର ଫୁଟି ଆସିଲାଣି। ଦେଖନ୍ତୁ, ପରିବା ମୋର ଗୋଟା ଗୋଟା ହିଁ ଅଛି, କିନ୍ତୁ ସବୁ ବଢ଼ିଆ ଭାବରେ ସିଝିଛି। ଜଣଙ୍କୁ ଡାଲିଟା ବି ଟିକେ ଗୋଟାଳିଆ ଗୋଟାଳିଆ ପସନ୍ଦ ଲାଗେ, କିନ୍ତୁ ମୋତେ ସେମିତି ଭଲ ଲାଗେ ନାହିଁ। ମୋର ଡାଲିଟା ପୁରା ସିଝି ଯାଇଥିବ ଆଉ ପରିବା କିନ୍ତୁ ଗୋଟା ଗୋଟା ଥିବ। ପକେଇଦେବା ଜିରା ଗୁଣ୍ଡ। ଆଉ ଟେଷ୍ଟକୁ ଆଉ ଟିକେ ବଢ଼େଇବା ପାଇଁ ଧନିଆ ପତ୍ର ଖୁବ୍ ସାରା। ଆମ ସାର୍ଙ୍କୁ ଟିକେ ପସନ୍ଦ ଧନିଆ ପତ୍ର, ତାଙ୍କୁ ସବୁ ଜିନିଷରେ ଦରକାର। ତ ବାସ୍, ଆମର ଡାଲମା ଏଠି ରେଡ଼ି ହେଇଗଲା। ମୁଁ ଏହାକୁ ବନ୍ଦ କରିଦେବି। ଏଠି ଡାଲମାଟାକୁ ବନ୍ଦ କରିଦେବି। ଏଠି ମୋର ଭାତ ହେଇଯାଇଛି, ଟିକେ ହାଲକା କାଢ଼ିକି ରଖିଦେଇଥିଲି। ଆଉ ବନେଇବି ସାଲାଡ଼। ଏଠି ଧନିଆ ପତ୍ର ଯେଉଁ କାଟିକି ରଖିଥିଲି, ତାକୁ ଟିକେ କାଢ଼ିଛି, ଏଠି ବାଢ଼ି ଦେଇଛି। ଏଇଟା ମୋ ପାଇଁ ଡାଲମା, ସାଲାଡ଼। ଏ ଲଙ୍କାଟା ଦଳିବି ନାହିଁ, ଆଗେ ଗୋଳେଇ ଦେବି ଆଉ ତାକୁ କାଢ଼ିକି ଏଠି ଦେଇଦେବି। ତାର ଏଠି ଭାତ, ଡାଲମା, ଏକ୍ସଟ୍ରା ଟିକେ ଡାଲମା ନେଇଛି, ମୋର ଭାତ, ବାସ୍ ସେତିକି ଆମର ଲଞ୍ଚ। ଆଉ ମେନ୍ ଜିନିଷ ପଡ଼ିବ ଭାତରେ, ଅରୁଆ ଭାତରେ ପଡ଼ିବ ଘିଅ। ଘିଅ ପକେଇ ଦିଏ। ଏ ଘିଅଟା ମୁଁ ନେଇକି ଆସିଥିଲି ମାୟାପୁର। ଘିଅଟା ବହୁତ ଟେଷ୍ଟି, ବହୁତ। ମୋର ଏଇ ଚ୍ୟାନେଲରେ ବି ମାୟାପୁର ବ୍ଲଗ୍ ପଡ଼ିଛି। ମୁଁ ଯାଇଥିଲି ଲାଷ୍ଟ ଇୟର୍, ଆଉ ଏଇ ବର୍ଷ ବି ଯାଇଥିଲି ମାସେ ତଳେ, ଆସେ 2 ମାସ ହେଇଯିବ ବୋଧେ ଯାଇଥିଲି। ସେଇଟା ମୁଁ ପକେଇଛି ମୋର ନ୍ୟୁ ଚ୍ୟାନେଲରେ, ଆଭା ମାମା ବ୍ଲଗର। ମୁଁ ଗୋଟେ ନୂଆ ଚ୍ୟାନେଲ ଖୋଲିଛି। ଯଦି ଆପଣ ଦେଖିନାହାନ୍ତି ମୋର ସେଇ ଚ୍ୟାନେଲଟା, ତାହେଲେ ମୁଁ ଲିଙ୍କ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ଆପଣ ସେଇ ଚ୍ୟାନେଲଟା ବି ଯାଇକି ଚେକ୍ କରିଦେବେ। ଆଉ ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଠି ମୋର ରହିଗଲା ଏଠି ଘିଅ। ଇଏ ଘିଅକୁ ତ ଗୋଳେଇକି ଖାଲି ଭାତ ଆପଣ ଖାଇଦେବେ, ଏତେ ଟେଷ୍ଟି ଏ ଘିଅଟା। ତ ମୁଁ ନେଇକି ଥୋଇଦିଏ ସବୁ। ହଁ, ମୁଁ ଦେବି। ଆଜି ଡିନରରେ ଆମର ପରଠା। ଆଜି ବହୁତ ଦିନ ପରେ ବନେଇଛି ଟ୍ରାଙ୍ଗେଲ୍। ଆକ୍ଚୁଆଲି ମୋର ଟ୍ରାଙ୍ଗେଲ୍ ବାଲା ପରଠା ହୁଏ ନାହିଁ, ତ ମୁଁ ବନାଇ ନାହିଁ ଟ୍ରାଙ୍ଗେଲ୍ ବାଲା ପରଠା। ବନେଇଛି ଟ୍ରାଙ୍ଗେଲ୍ ବାଲା ପରଠା। ଏଇଠି ଝିଅର ଗୋଟେ, ଆଉ ସାଙ୍ଗରେ ଆମର ଡାଲମା, ଡାଲମା, ଡାଲମା ନା। ତ ଆମେ ଆମର ଡିନର କରିଦଉ। ନିଜେ ଖାଇବୁ? ନିଜେ ଖାଇବୁ? ହେଁ?
ଖାଇଦେବି ନାହିଁ।
ହେଁ, ଖାଇଦେବୁନୁ? ଖୋଇଦେବି?
ନା, ମୁଁ ଖୋଇଦେବି।
ତୁ ଖୋଇଦେବୁ? ତୁ କାହାକୁ ଖୋଇବୁ?
ମୁଁ ନିଜେ ଖୋଇଦେବି।
ତୁ ନିଜେ? ମୁଁ ନିଜେ ଖାଇବି।
ମୁଁ ନିଜେ ଖାଇଦେବି।
ହଉ, ଖା।
ଏଟା କିଏ ଖୋଲି?
ହଉ, ତୁ ଖା, ଜଲ୍ଦି ଖା, ଜଲ୍ଦି ଖା, ଜଲ୍ଦି ଖା। ଆମେ ଡିନର କରିବା ଆଜି ପରଠା ଆଉ ଡାଲମା। ଆଉ ଟାଇମ୍ ହେଇଗଲାଣି, 10ଟା ବାଜିବ। ଆମେ ଅନୁପମା ଦେଖିବା, ଟିଭିଟା ଲଗେଇ ଦେଇଛୁ ଆମେ। ହଁ।
ଏଟା କଣ?
ଏଇଟା ବା ପରଠା।
ପରଟା।
ପରଠା କ'ଣ?
ପରଟା।
ପରଟା, ହଁ।
ଏଟା କଣ?
ଏବେ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି କି ମୁଁ ମିଶୋ ଆଉ ଫ୍ଲିପକାର୍ଟରୁ କ'ଣ ସବୁ କିଣିଛି ଲିଭିଂ ରୁମ୍ ପାଇଁ ମୋର। ତ ମୋ ଲିଭିଂ ରୁମ୍ର ଟିକେ ମୁଁ ମାନେ ମେକ୍ ଓଭର୍ କରୁଛି। କଲର୍ ଫଲର୍ ଆମର ଦିଆ ସରିଯାଇଛି, ତ ତାରି ପାଇଁ କିଛିଟା ମୁଁ ଡେକୋରେସନ୍ ଜିନିଷ କିଣିକି ରଖିଛି। ଦୀପାବଳି ଆସୁଛି ଆଗକୁ, ଆଉ ଆମର ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଆମର ପସିବୁଲ୍ ନୁହେଁ କି ଆମେ ସବୁ ଜିନିଷ ଏକା ସାଙ୍ଗରେ କିଣିବା। ତ ମୁଁ ଆଗରୁ ଧୀରେ ଧୀରେ କିଛିଟା ପରଚେସ୍ କରୁଛି। ଡେକୋରେସନ୍ ପାଇଁ ବହୁତ ଜିନିଷ ମୁଁ ଆଣିଥିଲି। ତ ଏଇଠି ଫାର୍ଷ୍ଟ ଅଛି ସେଟ୍ ଅଫ୍ ଥ୍ରୀରେ ପ୍ଲାଣ୍ଟସ୍ ମଗେଇଥିଲି, ଛୋଟ ଛୋଟ ଆର୍ଟିଫିସିଆଲ୍ ପ୍ଲାଣ୍ଟ। ବହୁତ ବଢ଼ିଆ ଏଗୁଡ଼ା ଲାଗିଲା, କ୍ୱାଲିଟି ବି ବହୁତ ଭଲ ଥିଲା। ଏଗୁଡ଼ା ତ ନଡ଼ିଆ ଗଛ ଭଳିଆ ଥିଲା, ବହୁତ ସୁନ୍ଦର। ଯେତେବେଳେ ଯେଉଁଟା ଆସେ ମୁଁ ତାର ଓପନିଂ ଭିଡ଼ିଓ କରିକି ରଖିଦେଉଥିଲି। ତ ସେଇଥିପାଇଁ ମୁଁ ଅଲଗା ଅଲଗା ଡ୍ରେସ୍ରେ ସବୁ ଥିବି, କେତେବେଳେ ନାଇଟି, କେତେବେଳେ ଡ୍ରେସ୍। ତ ଆଉ ସେକେଣ୍ଡ ଏଇଟା ଥିଲା ଗୋଟେ ଝୁମର ଟାଇପ୍ର, ବେଲ୍ କହିଲେ ଚଳେ। ବଢ଼ିଆ ସାଉଣ୍ଡ ହେଉଥିଲା। ଏଇଟା ପୁରା ଡାର୍କ ବ୍ଲୁ କଲର୍, କିନ୍ତୁ ଲାଇଟ୍ ପଡ଼ୁଥିଲା ବୋଲିକିନା ଟିକେ ଅଲଗା କଲର୍ ଭିଡ଼ିଓରେ ପଳେଇ ଆସିଛି। ୟାର କ୍ୱାଲିଟି ବି ବହୁତ ବଢ଼ିଆ ଥିଲା। ମୁଁ ତ ଜାଣିନି ଲିଙ୍କ୍ କେମିତି ସେୟାର କରନ୍ତି, ମିଶୋର ବୋଧେ କୋଡ଼୍ ଦିଅନ୍ତି ନା କ'ଣ। ଆଉ ଫ୍ଲିପକାର୍ଟର ଲିଙ୍କ୍ ସବୁ ମୁଁ ସେୟାର କରିଦେବି। ଆଉ ଏଇଟା ଆସିଥିଲା କୁସନ୍ କଭର୍, ସେଟ୍ ଅଫ୍ ଫାଇଭ୍ ଥିଲା ମିଶୋରେ। ବହୁତ ମୁଁ ଫାର୍ଷ୍ଟ ଟାଇମ୍ ମିଶୋରୁ ଏଗୁଡ଼ା ସବୁ ମଗେଇଥିଲି ଆଉ ବହୁତ ଶସ୍ତା ଆଉ ଭଲ କ୍ୱାଲିଟିର ଆସିଥିଲା। ଏଇଟା ମୁଁ ଟିକେ ବ୍ଲୁ କଲର୍ ଥିମ୍ ରଖିଛି, ସେଇଥିପାଇଁ ପ୍ରାୟ ସବୁ ବ୍ଲୁ ବ୍ଲୁ କଲର୍ ଦେଖାଯିବ। ତ ଏଇଟା ସେଟ୍ ଅଫ୍ ଫାଇଭ୍ ଆସିଥିଲା। ୟାର କ୍ୱାଲିଟି ବି ଠିକ୍ ଠାକ୍ ଥିଲା, ବହୁତ ଭଲ କ୍ୱାଲିଟି ନୁହେଁ, କାହିଁକିନା ଅଳ୍ପ ରେଟ୍ରେ ଥିଲା। ଆଉ ଏଇଟା ମଗେଇଥିଲି ସୋଫା କଭର୍। ମୋର ତ ଦୁଇଟା ସିଙ୍ଗଲ୍ ସୋଫା ଅଛି। ମୋର ଯେଉଁ ବଡ଼ ସୋଫାଟା, ସେଇଟା ମୋ ଶାଶୁ ଘରେ ହିଁ ଅଛି। ତ ଯେଉଁଟା ସେଟ୍ ଅଫ୍ ଥ୍ରୀ, ମାନେ ଥ୍ରୀ ବାଲା ସେଟ୍ର, ସେଇଟା ମୁଁ ରଖିଦେବି ଆଉ ସିଙ୍ଗଲ୍ ଗୁଡ଼ା ପକେଇବି। ତାପରେ ନେକ୍ସଟ କେଉଁଟା ମଗେଇଛି ଦେଖିବା, ମୋର ତ ମନେ ନାହିଁ। ଭିଡ଼ିଓ ଧୀରେ ଧୀରେ ଚାଲୁ ତ ଦେଖିବା। ଓହୋ, ଏଇଟା ମଗେଇଥିଲି। ଏଇଟା ବହୁତ ବଢ଼ିଆ କ୍ୱାଲିଟିର। ଏଇଟା ଟିକେ ପ୍ରାଇସି ଥିଲା, ମାନେ 500 ଟଙ୍କା ତଳେ ହିଁ ଥିଲା ସବୁ ପ୍ରଡ଼କ୍ଟ, କିନ୍ତୁ ଏଇଟା ବହୁତ ବଢ଼ିଆ ୱାଲ୍ ହ୍ୟାଙ୍ଗର, ମାନେ ଯାହା ଆମର ଟାଙ୍ଗିଆରେ ଥିବ ସେଇଟା ଆମେ ଏଇଠି ଲଟକେଇ ପାରିବା। ଆଉ thank you card ବି ବହୁତ ବଢ଼ିଆ ଗୋଟେ thank you card ଦେଇଥିଲେ ସେମାନେ। ମୁଁ ଦୁଇଟା ଲଗେଇଛି ଆଉ ଦୁଇଟା ରଖିଦେଇଛି, ବାହାରେ ଲଗେଇବି। ଆଉ ଏଇଟା ଗୋଟେ ଉଡ଼େନ୍ର ଟ୍ରେ ମଗେଇଥିଲି। ସମସ୍ତଙ୍କୁ ମୁଁ ଦେଖୁଛି, ସମସ୍ତେ ଉଡ଼େନ୍ ଟ୍ରେ ରଖୁଛନ୍ତି, ତ ମୁଁ ବି ଗୋଟେ ମଗେଇଥିଲି ମୋର କଫି ଟେବଲ୍ ପାଇଁ। କିଚେନ୍ରେ ବି ଆପଣ ରଖିପାରିବେ। ଏଇଟା ବି ବହୁତ ବଢ଼ିଆ କ୍ୱାଲିଟିର ଆସିଥିଲା। ତାପରେ ଫ୍ଲିପକାର୍ଟରୁ ମୁଁ ମଗେଇଥିଲି କର୍ଟନ୍। କର୍ଟନ୍ ମୁଁ ମିଶୋରୁ ମଗେଇନି, ନେଟ୍ର ଦେଖିଥିଲି, କିନ୍ତୁ କ୍ୟାନସଲ୍ କରିଦେଇଥିଲି। ଆଉ ୟାର କ୍ୱାଲିଟି ଏତେ ବଢ଼ିଆ, ଏତେ ବଢ଼ିଆ ଆସିଛି। ମୁଁ ତିନିଟା ସେଟ୍ ମଗେଇଥିଲି, ଦୁଇ ପ୍ରକାର ମଗେଇଥିଲି। ଗୋଟେ ହାଫ୍ ହାଫ୍ ଥିଲା, ଗୋଟେ ବ୍ଲୁ କଲର୍ ତାପରେ ପ୍ରିଣ୍ଟ, ଆଉ ଗୋଟେ ଖାଲି ପ୍ଲେନ୍ ପ୍ରିଣ୍ଟ ଥିଲା। ଏମିତି କରିକି ମୁଁ ତିନିଟା ସେଟ୍ ମଗେଇଛି। ବହୁତ ବଢ଼ିଆ କ୍ୱାଲିଟି ଆସିଛି। ମୁଁ ତାର ବି ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣ ଚେକ୍ କରିଦେବେ। ତାପରେ ଗାଧେଇ ପାଧେଇ ସାରିଲି ଯେତେବେଳେ, ତାପରେ ପୁଣି ଆସିଥିଲା। 2-4 ଦିନ ଲାଗିଲା ସବୁ ପ୍ରଡ଼କ୍ଟ ଆସିବା ପାଇଁ। ଆଉ ଏଇଟା ମଗେଇଥିଲି ୱାଲ୍ ଷ୍ଟିକର୍ ଟାଇପ୍ର, ମାନେ ଏଇଟା ପ୍ଲାଇଉଡ଼୍ ନା କ'ଣ, ପ୍ଲାଏ ଟାଇପ୍ର ବୋଧେ। ଲଭ୍, ଲାଫ୍ ଆଉ ଲିଭ୍ ନା କ'ଣ ଏମିତି ଲେଖା ହେଇଥିଲା। ଆଉ ପଛପଟେ ଦେଇଥିଲା ଡବଲ୍ ସାଇଡ଼େଡ଼ ଟେପ୍, ସେଇଥିରେ ହିଁ ଆପଣ କାନ୍ଥରେ ଲଗେଇ ପାରିବେ। ୟାର କ୍ୱାଲିଟି ଏତେ ଭଲ ନଥିଲା, କ୍ୟୁଟ୍ ଥିଲା, କିନ୍ତୁ ବହୁତ କମ୍ ରେଟ୍। ଏଇଟା 100 ରୁପିଜ୍ ବି ବୋଧେ ନେଇନଥିଲା, 99 ନା କେତେ ଏମିତି ତଳେ, 100 ଟଙ୍କା ତଳେ ପଡ଼ିଥିଲା ମୋତେ ବହୁତ। ଏଇଟା କିନ୍ତୁ ଥରେ ମାନେ ବହୁତ କେୟାରଫୁଲି ୟୁଜ୍ କରିବା ପାଇଁ ପଡ଼ିବ, ଟିକେ ଏପଟ ସେପଟ ହେଲେ ଭାଙ୍ଗିଯିବ। ବହୁତ ପତଳା ମେଟେରିଆଲର, କିନ୍ତୁ ଭଲ ଥିଲା, ବହୁତ ସୁନ୍ଦର। ଯେଉଁଠି ଆପଣ ଲଗେଇବେ ସେଠି ବହୁତ ସୁନ୍ଦର ଲାଗିବ। ମୁଁ ତ ଫଟୋ ସାଙ୍ଗରେ ମିଶେଇକି ଲଗେଇବି ବୋଲିକିନା ମଗେଇଛି। ଏଇଟା ସେଟ୍ ଅଫ୍ ଥ୍ରୀ, ମାନେ ତିନିଟା ଥିଲା। ତାପରେ ନେକ୍ସଟ ଡେ ଆସିଥିଲା, ସେଇଟା ମୁଁ ଯେମିତି ମଗେଇଥିଲି ଏଇଟା ବି ସେମିତି, କିନ୍ତୁ ଏଇଟା ମେମୋରିଜ୍ ଲେଖା ହେଇଥିଲା। ଏଇଟା ବି ସେମିତି। ଆଉ ମାନେ ପ୍ୟାକେଜିଂ ବହୁତ ଭଲ ଥିଲା, ଯେଉଁ ପୁରା ଏୟାର ଟାଣି ନେଇକି ଭ୍ୟାକ୍ୟୁମ୍ କରିକି ଯେଉଁ ଦିଅନ୍ତି, ସେମିତି ପ୍ୟାକେଜିଂ ଥିଲା। କାହିଁକିନା ଟିକେ ପତଳା, ଯେଉଁ କହନ୍ତିନି ସୁକୁମାରିଆ ଜିନିଷ, ସେମିତିଆ ବହୁତ ପତଳା। ମୁଁ ତ ତାକୁ ସାଇଡ଼୍ରେ ରଖିଦେଇଥିଲି ସେମିତି ହିଁ। ଏବେ ଯାଇ ତ ତାର ମୁଁ ୟୁଜ୍ କରିନାହିଁ, ବାକି ସବୁ ମୁଁ ୟୁଜ୍ କଲିଣି। ଆଉ ଏଇଟା ମୁଁ ମଗେଇଥିଲି ମ୍ୟାକ୍ରିମ୍ର ପ୍ଲାଣ୍ଟର। ଆଉ ଏଇଟା ବି ବହୁତ ଚାଲିଛି ମୁଁ ଦେଖିଲିଣି, କିନ୍ତୁ ମୋର ତ ରିଅଲ୍ ପ୍ଲାଣ୍ଟ ନାହିଁ, ମୁଁ ସବୁ ଆର୍ଟିଫିସିଆଲ୍ ପ୍ଲାଣ୍ଟ ହିଁ ଘରେ ରଖେ। କାହିଁକିନା ଏତେ ଖାଲି ମୋର ବାହାର ରୁମ୍ରେ ସନଲାଇଟ୍ ଭଲ ଆସେ, ନହେଲେ ବାକି ରୁମ୍ରେ ସନଲାଇଟ୍ ଏତେ ମୋର ଆସେ ନାହିଁ। ତ ମୁଁ ରିଅଲ୍ ପ୍ଲାଣ୍ଟ ଘରେ ରଖୁନାହିଁ। ସେଇଟା ସେଟ୍ ଅଫ୍ ଥ୍ରୀ ଥିଲା ମ୍ୟାକ୍ରିମ୍ର ଯେଉଁ ପ୍ଲାଣ୍ଟର, ମାନେ କ'ଣ କହନ୍ତି ତାକୁ, ପ୍ଲାଣ୍ଟ ଲଗେଇବା ପାଇଁ। ଆଉ ଏଇଟା ଦୁଇଟା ଆର୍ଟିଫିସିଆଲ ପ୍ଲାଣ୍ଟ ଆଉ ଦୁଇଟା ମଗେଇଥିଲି, ସେଇଟା ମାନେ ଓହଳିକି ରହିବ। ଏଇଟା ବି ବହୁତ ବଢ଼ିଆ ଥିଲା। ଗୋଟେଟା ବହୁତ ଲମ୍ବା ଥିଲା ଆଉ ଗୋଟେଟା ମିଡ଼ିୟମ୍ ସାଇଜ୍ର ଥିଲା। ଏଇଟା ବି ଭଲ କ୍ୱାଲିଟିର ଆସିଥିଲା, ତ ସେଇଟା ହିଁ ମୁଁ ଲଗେଇବି ବୋଲିକି ଭାବିକି ଆଣିଛି। ଦେଖାଯାଉ କେତେ କ'ଣ ମୁଁ ସଜେଇ ପାରୁଛି। ଜିନିଷ ତ ମେଞ୍ଚେ ନେଇକି ପଳେଇ ଆସିଛି। କମ୍ କମ୍ ରେଟ୍ରେ ପାଇଲି ତ ବହୁତ ସାରା ମୁଁ କିଣି ପକେଇଛି। ଆଉ ଏଇଟା କ'ଣ ଛୋଟ ପ୍ୟାକେଟ୍ରେ ଥିଲା? ଆଚ୍ଛା, ଡ୍ରିମ୍ କ୍ୟାଚର୍ ଗୋଟେ ମଗେଇଥିଲି ସେଇ ବ୍ଲୁ କଲର୍ ଥିମ୍ରେ ହିଁ। ଆଉ ଯେଉଁମାନେ ମୋତେ ଫେସବୁକ୍ ଆଉ ଇନଷ୍ଟାରେ ଫଲୋ କରିନାହାନ୍ତି, ସେମାନେ ପ୍ଲିଜ୍ ଫଲୋ କରିଦେବେ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଧନ୍ୟବାଦ।